ପାଣି ମିଳିଲା, ହେଲେ ବିକ୍ରି ଅନିଶ୍ଚିତ। ରାଜରାସ୍ତାରେ ଚାଷୀ, ଆତ୍ମହତ୍ୟା ଚେତାବନୀ। ଧାନ ଅଛି, କିନ୍ତୁ ବିକ୍ରି ପାଇଁ ବ୍ୟବସ୍ଥା ନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ଆଜି ଚାଷୀକୂଳ ରାଜରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ମେଗାଲିଫ୍ଟ କେନାଲ ମାଧ୍ୟମରେ ଚାଷ ପାଇଁ ପାଣି ଯୋଗାଇ ଦେଇଥିଲେ ସତ, କିନ୍ତୁ ଏବେ ଅମଳ ସମୟରେ ଧାନ ବିକ୍ରି ପାଇଁ କୌଣସି ସୁବିଧା ନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଏବେ ଧାନ କେଉଁଠି ବିକିବେ ସେ ନେଇ ଚିନ୍ତାରେ। ପାଣି ଯୋଗାଣ ପରେ ଧାନ କ୍ରୟ ପାଇଁ ଆବଶ୍ୟକ ଟୋକନ ବ୍ୟବସ୍ଥା ନ ହେବା ସରକାରଙ୍କ ଦୂରଦୃଷ୍ଟି ଅଭାବକୁ ଦର୍ଶାଉଛି। ଯଦି ସରକାର ତୁରନ୍ତ ଧାନ କିଣିବା ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପରିସ୍ଥିତି ଅସମ୍ଭାଳ ହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମୋହନ ସରକାର ଏବଂ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଧାନ କେଉଁଠି ବିକ୍ରି ହେବ ସେ ନେଇ ସ୍ପଷ୍ଟତା ନ ମିଳିବା ପର୍ଯ୍ୟନ୍ତ ଚାଷୀମାନେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି।
ଗାଁ ଗାଁରେ ନ୍ୟାୟ ଦେବାକୁ ପଡବା ଏବଂ ରାଜ୍ୟ ସରକାରକେ ଜଣେଇ ଦେବାକୁ ପଡବା ଯଦି ତୁମେ ଚାଷୀ ଭାଇମାନଙ୍କ
ଆଜି ଆଜ୍ଞା ଧାନ ବିକ୍ରି ଲାଗି ଧାନ ଅମଳ ଆରମ୍ଭ ହେଇଗଲାଣି, ଧାନ କଟା ଷ୍ଟାର୍ଟ ହେଇଯିବା। କିଛି ଆଜି ପତେ ଅନଲାଇନ ନେଇ। ସରକାର କହୁଥିଲେ ଡବଲ ଇଞ୍ଜିନ ସରକାର, ସବକେ ସୁବିଧା କର୍ମା, ଧାନ କୁଇଣ୍ଟାଲ 3100, ଚାଷୀ କୂଳ ଉପକୃତ ହେବେ। ଆଜି କିଛି ନେଇ, ଅନଲାଇନ ନେଇ, ସବୁ ବ୍ଲକ ଅନଲାଇନ ହେଲା, କୋକସରା ବ୍ଲକ ଅନଲାଇନ ନେଇ।
ସେ ବିଜେଡି ଲୋକ।
କାଣା କହିବି, ଆମକୁ ଧାନ ନିଅନ୍ ଚାଷୀ ସରକାର, ଆମେ ଚାଷୀ ଆନ୍ଦୋଳନ କରୁଛୁ ଏଥିର୍ ଲାଗି। ଆଜି ସବୁ ଯଦି କଳାହାଣ୍ଡି ଯେତିକି ପାଣି ଲାଗୁଛେ, ଲେଫ୍ଟ କେନାଲ, ରାଇଟ କେନାଲ ସବୁ ଅନଲାଇନ ହେଇସାରିଲା। ଆମର ଲିଫ୍ଟ କେନାଲ ଉଠା ଜଳସେଚନ ଯେନ୍ଟା, ସେଟା ସେମାନେ ଧାନ ଅନଲାଇନ ନାଇଁ କରା, ଅନଲାଇନ କରନ୍, ଧାନ କିଣନ୍, ଆମେ ସେଟା ଦାବି କରବା ଲାଗି ଚାହୁଁଛୁ। ଆଜି ରାଜରାସ୍ତାକେ ଓହ୍ଲେଇଛୁ, କାଲକେ ଆର ବଡ ଆନ୍ଦୋଳନ ହେବା। ସେଟା ଆମେ ଆପଣଙ୍କ ଜରିଆରେ ସରକାରକେ ନିବେଦନ କରୁଛୁ, ଜଲଦି ଅନଲାଇନ କରୁ ଆର ଜଲଦି ଧାନ ଉଠାଇବା ବ୍ୟବସ୍ଥା କରୁ, ମଣ୍ଡି ଜଲଦି 15 ତାରିଖ ଭିତରେ ଖୋଲବା ବ୍ୟବସ୍ଥା କରୁ, ଆମେ ଏତିକି କହୁଛୁ ଆପଣ ଜରିଆରେ।
ଆଜି ଚାଷୀ ରାଜରାସ୍ତାକୁ ଓହ୍ଲେଇଛନ୍, ଏତାର
ଆଜ୍ଞା, ଆମର ରେଙ୍ଗାଲପାଲି ପଞ୍ଚାୟତର ଲୋକ ଆଜ୍ଞା। କାଣା କି ବୋଇଲେ ଆମେ ଧାନ ଚାଷ କରିଛୁ। ଧାନ ଚାଷ କରବାରୁ ଆଜ୍ଞା ସେ ଖତ ବାଲାକେ ଉଧାର ମାଗିଛୁ, ଔଷଧ ବାଲାକେ ଉଧାର ମାଗିଛୁ ଆଜ୍ଞା। ଆର୍ ଖେତ ଆର ଏବେ ବି ବର୍ତ୍ତମାନ ଉଧାର ମାଗିଛୁ ଆଜ୍ଞା, କରିଛୁ। ଆମେ ଧାନ ନେଇ ବିକି ପାରିଲେ ଆଜ୍ଞା, ଟୋକନର ଭରସା ଥିଲା, ଏବେ ଟୋକନର ଭରସା ଉଡ଼ି ଯାଉଛେ ଆଜ୍ଞା। ଆମର ପିଲା ନେଇକି ଆଜ୍ଞା ଭୋଟ ହେବେ। ଏବେ ଆମେ ଧାନ କେ କେନ୍ ଆଡ଼େ ଆଜ୍ଞା ଆମେ ବିକମୁ ବୋଲିକରି ଆପଣଙ୍କୁ ଆମେ ସରକାରକେ ଜଣାଉଛୁ ଆଜ୍ଞା। କିଛି ଶୁଣବାର ନେଇ କେହ ନେଇ ଆଜ୍ଞା। ଏ ପୁଅ ନେଇକି ଆଜ୍ଞା କେତେ ଗଲଗଲା ହେଇଯିବ ଯେ ମାପି। ମୁଇଁ ଗୋଟେ ଚାଷୀ ପିଲା ହେ, ଧାନର ବ୍ୟବସ୍ଥା ନେଇ ମୁଇଁ ବର୍ଷ ବର୍ଷ ଚଲସି ଆଜ୍ଞା। କୁଲି ଭୂତି ବର୍ଷମାନ କରି କରି ଆଜ୍ଞା ଆମେ ଏତ୍କିରେ ଆମେ ଚଲସି। ଆର୍ ଧାନ ଯଦି ତ ଆଜ୍ଞା ନାଇଁ ବିକଲେ ଆଜ୍ଞା ଆମେ ବୁଡ଼ି ଗଲୁ, ଭାସି ଗଲୁ ଆଜ୍ଞା। ମୋର ପାଞ୍ଚ ପରିବାର ଛୁଆ ମୁଇଁ କେନ୍ତା କରି ଚଲାବି ବୋଲିକରି ମୋର ବହୁତ ଚିନ୍ତା ଆଜ୍ଞା। ଲୁଟ୍ ବି ନାଇଁ ଆସବାର, କିଛି ନାଇଁ। ଏତ୍କି କହିକରି ଆପଣଙ୍କର ମୁଇଁ ଅନୁରୋଧ ହେଲି।
ଆଜି କୋକସରା NH 26ରେ ବିଶାଳ ଚାଷୀ ଆନ୍ଦୋଳନ କରାଯାଉଛି। କାଣା ସମସ୍ୟା ହଉଛି ଚାଷୀର, କାଣା ଅସୁବିଧା କାରଣରୁ ଆଜି ରାସ୍ତା ରୋକ?
ଦେଖୁନ୍, ବାରମ୍ବାର ଆମେ ଦାବିପତ୍ର ଦେଇଛୁ ସରକାର ପାଖରେ, ଟେବୁଲ ଟୁ ଟେବୁଲ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ପହଞ୍ଚି କରି ଦାବିପତ୍ର ଦେଲୁ ଯେ ଲିଫ୍ଟ ଇରିଗେସନ, ଇନ୍ଦ୍ରାବତୀର ଲିଫ୍ଟ ଇରିଗେସନର ପାଖାପାଖି 19,000 ହେକ୍ଟର ଜମି, ପାଖାପାଖି 15,000 ଚାଷୀ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ଅଞ୍ଚଳର ଆମେ ସମସ୍ତେ ଚାଷୀ ବାରମ୍ବାର ଦାବିପତ୍ର ଦେଲୁ ଯେ ଆମର ଲିଫ୍ଟ ଇରିଗେସନର ଯେନ୍ ଆମର ଫସଲର ପଞ୍ଜୀକରଣ ବ୍ୟବସ୍ଥା ନେଇ ହେଇପାରିଲା, ଧାନର ପଞ୍ଜୀକରଣ ବ୍ୟବସ୍ଥା ନେଇ ହେଇପାରିଲା। ଦେଢ଼ ମାସ ହେଇଗଲା ଆମେ ଲାଗିଛୁ, କିନ୍ତୁ କୌଣସି ସୁଫଳ ନାଇଁ ମିଳି ପାରିଲା। ତାର ଫଳରେ ଆଜି ଆମେ ସମସ୍ତେ ରାଜରାସ୍ତାରେ। ଯଦି ଆମର କୌଣସି ପ୍ରକାର ସୁବ୍ୟବସ୍ଥା ନେଇ କରାଯିବା, ଆଗାମୀ ଦିନେ ପରିସ୍ଥିତି ଭୟାବହ ହେବା, ଆଗାମୀ ଦିନେ ବଡ଼ ଧରଣର ଆନ୍ଦୋଳନ ହେବା, ଚକ ଫେର ସେ ଜାମ ହେବା, ଫେର ସେ ଆମେ ଅମଳ କରିଥିବା ଧାନକେ ଆନିକରି ରାଜରାସ୍ତାରେ ବସମା, ସପରିବାର ସମସ୍ତେ ବସିକରି ଏଇ ଆନ୍ଦୋଳନକେ ଆଗକେ ବଢ଼ାମା, ଯେତେ ଦିନ ପତେ ଆମର ଦାବିଟା ପୂରଣ ନାଇଁ ହେବ।
ସରକାର ଯେତେବେଳେ ଡବଲ ଇଞ୍ଜିନ ସରକାର ଆଇଲା, ଡବଲ ବିକାଶ ହେବା ଆଉ ଲୋକ ଡବଲ ସୁବିଧା ପାଇପାରିବେ ବୋଲିକରି ନାରା ଦେଇଥିଲେ, ସେ ଜିନିଷକେ କାଣା କହିବେ?
ଦେଖୁନ୍, ଖାଲି କଥାରେ ଡବଲ ଇଞ୍ଜିନ କହିଲେ ନାଇଁ, ଏ କାମ ବି ଡବଲ ଇଞ୍ଜିନ ଭଳିଆ କରି କରି ଦେଖବାକେ ପଡବା। ଆଜି ସୁପ୍ତ ଅବସ୍ଥାରେ ସବୁ କିଛି ରହିଯାଇଛି। ଚାଷୀ ଯେନ୍ ଧାନର ନାଁ ଧରି କରି, ଯେନ୍ 3100 ଟଙ୍କା ନେଇ କରି, ଯେନ୍ ଚାଷୀକେ ନେଇ କରି ଆପଣ ମାନେ ସରକାର ପରିବର୍ତ୍ତନ ହେଲା ଆଉ ଆପଣ ମାନେ ସରକାରରେ ଆସିଲେ, ସେ ଜିନିଷଟାକେ ଆଜି ଆପଣ ଚାଷୀ ମାରଣ ନୀତିରେ ପ୍ରୟୋଗ କରିଦେଇଛନ୍। ଆଜି ଯଦି ଆମର ଧାନକେ ଯଦି ନାଇଁ କିଣବେ, ଇ ଧାନଟା ଆମେ କେନେ ନେମୁ? ଆପଣଙ୍କର 3100 ଟଙ୍କା ଆମର ଲାଗି 1500ର ମୂଲ୍ୟ ବି ନାଇଁ ହେଇପାରେ। ସେଥିର୍ ଲାଗି ସରକାର ଆମର ଗୁହାରି ଶୁଣନ୍। ଆମ ଚାଷୀ ଧୈର୍ଯ୍ୟର ସହିତ ଆମେ ସବୁବେଳେ ଆମେ ସମସ୍ତେ ଆପଣକେ ଗୁହାରି କରୁଛୁ ଯେ ଆମର ଚାଷୀ ମାନଙ୍କର କଥା ଶୁଣନ୍ ଆଉ ଆମର ଧାନଟା କିଣିବା ବ୍ୟବସ୍ଥା କରନ୍। ହଜାର ହଜାର ଚାଷୀ ସାଙ୍ଗରେ ହଜାର ହଜାର ସମର୍ଥକ, ହଜାର ହଜାର ସଂଗଠକ, ହଜାର ହଜାର ସବୁ ସଂଗଠନର ସଭାପତି, ହଜାର ହଜାର ପ୍ରତିନିଧି ଆସିକରି ଆମର ସମସ୍ତ ଯୋଗଦାନ କରିଛନ୍। ଧନ୍ୟବାଦ ଦଉଛେ ସେମାନକେ। ସେମାନେ ଚାଷୀର କରୁଣ କ୍ରନ୍ଦନ ଶୁଣିଲେ, କିନ୍ତୁ ସରକାର ଏବେ ଯାକ ଶୁଣି ନି ପାରଲେ। ଫେର ସେ ଆପଣଙ୍କ ଜରିଆରେ ନିବେଦନ କରୁଛେ ଯେ ଆମର ସମସ୍ତଙ୍କର କଥା ଶୁଣିକରି ଆମର ଧାନ ପଞ୍ଜୀକରଣ ବ୍ୟବସ୍ଥା କରନ୍। ଆମେ ସରକାର ପାଖରେ ନତମସ୍ତକ ହେମୁ, ସେଥିରେ ବି ଆମେ କୌଣସି ତିଲେ ମାତ୍ର ଆମର କୌଣସି ଅସୁବିଧା ନାହିଁ ନା ଆମର।
ଆଜି ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇଛନ୍,
ଏତେ ଆଶା ବାନ୍ଧିକରି ସେ ଚାଷ କରିଛେ, କିନ୍ତୁ ଚାଷ କରିକି ଦେଖିଲା ପରେ
ରାଜ୍ୟପଥକେ ବନ୍ଦ କରିଛନ୍।
ଅତ୍ୟନ୍ତ ଦୁର୍ଭାଗ୍ୟ କଥା କି କଳାହାଣ୍ଡିର କୋକସରା ଅଞ୍ଚଳର ମେଗା ଲିଫ୍ଟ ରେ ଯେନ୍ମାନେ ଚାଷ କରିଛନ୍, ସେ ଚାଷୀମାନେ ଆଜି ରାଜରାସ୍ତାକୁ ଆସିବାକେ ପଡିଲା। ଏଟା ପୁରା ଦର୍ଶାଉଛେ କି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ଓଡ଼ିଶା ଗୋଟେ ଚାଷୀ ବହୁଲ୍ୟ ରାଜ୍ୟ, ସେନେ ଯଦି ଚାଷୀକେ ଏତେ କଷ୍ଟ କରବାକେ ପଡୁଛେ, ମାନେ ସରକାର ବିଫଳ ପ୍ରଥମ। ଦ୍ୱିତୀୟ, ସରକାର କାଣା ବିଫଳ, ମୁଁ ସେ କଥା କହିବାକୁ ଚାହୁଁଛି। ସରକାର ମେଗା ଲିଫ୍ଟ କଲା, ମେଗା ଲିଫ୍ଟରୁ ଚାଷୀମାନଙ୍କ ଠାରୁ ଟ୍ୟାକ୍ସ ନେଲା, ଚାଷୀକେ ପାଣି ଦେଲା। 2 ବର୍ଷ ଚାଷୀମାନଙ୍କ ଠାରୁ ରବି ଋତୁରେ ମଣ୍ଡି ମାଧ୍ୟମରେ ସରକାର ଧାନ ଗ୍ରହଣ କଲା ନବୀନ ପଟ୍ଟନାୟକଙ୍କ ସମୟରେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାର ଆସିଲା, ସେମାନେ ବି ଏବେ ପାଣି ଦେଲେ, ଧାନ ଚାଷ କର ବୋଇଲେ, ଆନାଉନ୍ସମେଣ୍ଟ କଲେ, ଆଉ ଯେତେବେଳେ ଧାନ ପାଚିଲା, ଏବେ କହୁଛନ୍ ଯେ ଆମେ ଧାନ ନେଇକିନୁ। ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ସରକାର ଚାଷୀକେ ଧୋକା ଦେଲା। ଏଟା ଗୋଟେ ଅତ୍ୟନ୍ତ ଅବାସ୍ତବ କଥା। ଏଟା ଗୋଟେ ବୋଧେ ପୁରା ବିରଳ ପୁରା ଭାରତ ବର୍ଷରେ କି ଚାଷୀକେ ସରକାର ଧୋକା ଦଉଛି। ଦ୍ୱିତୀୟ, ଯଦି ପାଣି ନେଇ ଦେଇଥିତେ, ଆମର ଗରିବ ଚାଷୀ ସେନେ ମୁଗ କରିଥିତା, ବିରି କରିଥିତା, କୋଳଥ, ଯାହା ବି ତା ଡାଲି ଜାତୀୟ ଶସ୍ୟ କରିଥିତା, କିଏ କପା କରିଥିତା, ଦୁଇ ପଇସା ସେଦିନ ରୋଜଗାର କରୁଥିଲେ, ସେଦିନ ବି ବଞ୍ଚିଥିଲେ। ଧାନ ଚାଷ କଲେ, ପଇସା ବିନିଯୋଗ କଲେ, ଲୋନ କଲେ, 45 ଡିଗ୍ରୀ ଖରାନେ ଅକ୍ଳାନ୍ତ ପରିଶ୍ରମ କଲେ, ମା ଚାଷୀ ମାନେ ଚାଷ କଲେ। ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗର ଅତ୍ୟନ୍ତ ଗରିବ, ଦିନ ମଜଦୁରିଆ, ଖଟିଖିଆ କିଷାନ ଶ୍ରମିକ କଷ୍ଟସାଧ୍ୟ ଉପାର୍ଜନ ଶସ୍ୟ ଉତ୍ପାଦନ କଲା, ଅନ୍ନଦାତା ବନଲା, କିନ୍ତୁ ସରକାର ତାକେ ଧୋକା ଦେଇକରି ଏବେ ତାର ଧାନ ନେଇକିନି କହୁଛନ୍ ମଣ୍ଡୁ ମାଧ୍ୟମରେ। ମୁଇଁ ଭାବୁଛେ ଏଇଟା ଗୋଟେ ଜାୟଜ ହକର ଲଢେଇ, আর ସେଥିଲାଗି ଚାଷୀ ସାଙ୍ଗେ ଲଢେଇ କରବାର ଲାଗି ମୁଇଁ ଆଜି ଠିଆ ହେଇଛେ କୋକସରାରେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣିଛେ, ଏଟାର ଆନ୍ଦୋଳନ ଜାରି ରହିବା। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ ସରକାରକେ ସଚେତନ କରିଦେବାକୁ ଚାହୁଁଛେ, ନିବେଦନ ବି କରୁଛେ, ଗୁହାର ବି କରୁଛେ, ଚାଷୀକେ ଅଣଦେଖା ନାଇଁ କର, ଚାଷୀ ଶକ୍ତିକେ କମ ବୋଲି ନାଇଁ ଭାବ। ଚାଷୀ ଯଦି ତମକେ ବନେଇ ପାରିଛେ, ଚାଷୀ ତମକେ ଉଖାଡ଼ି କରି ଫେକବା ଲାଗି ସମୟ ନାଇଁ ଲାଗେ।
କଳାହାଣ୍ଡି ଜିଲ୍ଲାରୁ ପାପୁଲି ହରିଜନଙ୍କ ସହ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।